ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 25, ସୋମବାର। ଜାଣିବା ସକାଳର ମୁଖ୍ୟ ଖବର। ଦିଲ୍ଲୀରେ ଚିନ୍ତା ବଢ଼ାଇଲା ପ୍ରଦୂଷଣ। ଦିଲ୍ଲୀରେ ବଢ଼ୁଛି ପ୍ରଦୂଷଣ। ଏଠାରେ ବାୟୁମଣ୍ଡଳ ଏପରି ବିଷାକ୍ତ ହୋଇଛି ଯେ ଜିଆର୍ଏପି ଲାଗୁ କରାଯାଇଛି ଏବଂ ଏକ୍ୟୁଆଇ 400 ଉପରେ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏନ୍ସିଆର୍ର ସ୍କୁଲ ଅନଲାଇନ୍ କରାଯିବା ସମ୍ଭାବନା ଦେଖାଯାଇଛି। ବର୍ତ୍ତମାନ ଦିଲ୍ଲୀର ବାୟୁମଣ୍ଡଳ ଶାନ୍ତ ଥିବାବେଳେ ଏକ୍ୟୁଆଇ ସ୍ତର ଲଗାତାର ବଢ଼ିବାରେ ଲାଗିଛି। ଶନିବାର ମଧ୍ୟାହ୍ନରେ ଦିଲ୍ଲୀରେ ଏକ୍ୟୁଆଇ 450 ଥିବା ରେକର୍ଡ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ର ଜିଆର୍ଏପି ଟ୍ରିପଲ୍ I ଲାଗୁ ହେବା ପରେ ଏକ କମିଟି ଗଠନ କରାଯାଇଛି। ଶନିବାର ଏହି କମିଟି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇ ଆଇଏମ୍ଡି ଏବଂ ଆଇଆଇଟିଏମ୍ ପକ୍ଷରୁ ମିଳିଥିବା ସୂଚନା ଉପରେ ଆଲୋଚନା ହୋଇଥିଲା। ପରିସ୍ଥିତିକୁ ଦେଖି ନିର୍ମାଣ କାର୍ଯ୍ୟ ଏବଂ ଭଙ୍ଗାରୁଜା କାମ ବନ୍ଦ କରିଦିଆଯାଇଛି। ଏହା ବ୍ୟତୀତ ବିଏସ୍ଇ 3 ପେଟ୍ରୋଲ ଏବଂ ବିଏସ୍ଇ 4 ଡିଜେଲ ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ତାଇୱାନରେ ଭୂମିକମ୍ପ। ତାଇୱାନରେ ଭୂମିକମ୍ପ। ଦକ୍ଷିଣ ଚୀନ ସାଗରରେ ଅବସ୍ଥିତ ଏହି ଛୋଟିଆ ଦ୍ୱୀପ ତାଇୱାନରେ ଭୟଙ୍କର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ମପାଯାଇଛି। ଭୂମିର କମ୍ପନ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ମୁତାବକ, GFZ German Research Centre for Geosciences କହିଛି ଯେ ରବିବାର ସକାଳେ ତାଇୱାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂମିର 10 କିଲୋମିଟର ଗଭୀରରେ ଥିଲା। ତେବେ ଏହି ଭୂମିକମ୍ପରେ ଏପର୍ଯ୍ୟନ୍ତ କୌଣସି ଧନଜୀବନ ହାନି ନେଇ ଖବର ଆସିନାହିଁ। ସତର୍କତା ଦୃଷ୍ଟିରୁ ଲୋକଙ୍କୁ ପୁରୁଣା ଅଟ୍ଟାଳିକାଠାରୁ ଦୂରେଇ ରହିବାକୁ କୁହାଯାଇଛି। ଅନାବଶ୍ୟକ ଶୁଳ୍କ ଆଦାୟ କରୁଥିଲା ଗୁଗଲ। ବିଶ୍ୱର ବିଶିଷ୍ଟ ଟେକ୍ କମ୍ପାନୀ ଗୁଗଲକୁ ଦେବାକୁ ପଡ଼ିବ ଜୋରିମାନା। ବଜାରରେ ଆଣ୍ଡ୍ରଏଡ୍ ସ୍ଥିତି ମଜବୁତ କରିବା ପାଇଁ ଗୁଗଲ ଏହାର ଗ୍ରାହକମାନଙ୍କଠାରୁ ଅନାବଶ୍ୟକ ଶୁଳ୍କ ଆଦାୟ କରାଯିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଆମେରିକୀୟ କୋର୍ଟର ଆଦେଶ ଅନୁଯାୟୀ ଗୁଗଲକୁ 70 କୋଟି ଆମେରିକୀୟ ଡଲାର, 5823 କୋଟି ଟଙ୍କା ଜରିମାନା ରାଶିର କିଛି ଅଂଶ ଗ୍ରାହକଙ୍କ ସେଟଲମେଣ୍ଟ ପାଣ୍ଠିରେ ପୈଠ କରିବାକୁ ପଡ଼ିବ। ସୂତ୍ରରୁ ପ୍ରକାଶ, ଗୁଗଲ ଉପରେ ଅଭିଯୋଗ ଥିଲା ଯେ ପ୍ଲେ ଷ୍ଟୋରରେ ଉପଲବ୍ଧ ଆପ୍ଗୁଡ଼ିକ ପାଇଁ ଉପଭୋକ୍ତାମାନଙ୍କଠାରୁ ଅଧିକ ଟଙ୍କା ଆଦାୟ କରୁଥିଲା। ଏହା ସହ କମ୍ପାନୀ ଦ୍ୱାରା ବେଆଇନ ଉପାୟରେ ବିଭିନ୍ନ ପ୍ରତିବନ୍ଧକ ଲଗାଯିବା ସହ ଆପ୍ ବଣ୍ଟନରେ ମଧ୍ୟ ଭେଦଭାବ ଦେଖିବାକୁ ମିଳିଥିଲା। ତେବେ ଏହି ମାମଲାର ଶୁଣାଣି କରି ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଏକ ଅଦାଲତ ଗୁଗଲକୁ 63 କୋଟି ଡଲାର ରାଶି ଗ୍ରାହକଙ୍କ ସେଟଲମେଣ୍ଟ ପାଣ୍ଠି ଏବଂ 7 କୋଟି ଡଲାର ରାଜ୍ୟ ପାଣ୍ଠିରେ ଦେବା ପାଇଁ ଆଦେଶ ଦେଇଛନ୍ତି। ନୂଆ ଭେରିଏଣ୍ଟ JN.1 ବିପକ୍ଷରେ ଦିଆଯିବ କି ବୁଷ୍ଟର ଡୋଜ୍? କରୋନାକୁ ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଦେଶରେ ପୁଣି ଥରେ ଆତଙ୍କ ସୃଷ୍ଟି କରୁଛି କରୋନା ମହାମାରୀ। ଦେଶର ବିଭିନ୍ନ ରାଜ୍ୟରେ ନୂଆ ଭେରିଏଣ୍ଟ ସଂକ୍ରମଣକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। କରୋନାର ଏହି ସଂକ୍ରମଣକୁ ନେଇ ସତର୍କ ରହିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଫେସ୍ ମାସ୍କ ଲଗାଇବା ସହ କରୋନାର ଅନ୍ୟାନ୍ୟ କଟକଣାକୁ ମାନି ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଏହି ଭେରିଏଣ୍ଟରେ ଦେଶର ବିଭିନ୍ନ ରାଜ୍ୟରୁ ସଂକ୍ରମଣ ବୃଦ୍ଧି ପାଇବା ପରେ ଲୋକଙ୍କ ମନରେ ବି ଛନକା ପଶିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କରୋନାର ଏହି ଭେରିଏଣ୍ଟ ପାଇଁ ପୁଣି ଥରେ ଲାଗିବ କି ବୁଷ୍ଟର ଡୋଜ୍ ଟିକା? ଭାରତର ସାର୍ସ କୋଭ୍ 2 ଜିନୋମିକ୍ସ କନସୋର୍ଟିୟମ ଆଇଏନ୍ଏସ୍ଏସିଓଜିର ମୁଖ୍ୟ ଡାକ୍ତର ଏନ୍ କେ ଆରୋରା ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସବ୍ ଭାରିଏଣ୍ଟ ବିରୋଧରେ ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ଆବଶ୍ୟକ ହୋଇନାହିଁ। ତେବେ 60 ବର୍ଷ ବୟସରୁ ଅଧିକ ବ୍ୟକ୍ତିମାନଙ୍କୁ ସତର୍କତାର ଆବଶ୍ୟକତା ରହିଛି। କାଶ୍ମୀର ବାରମୁଲାରେ ଟାର୍ଗେଟ କିଲିଂ। ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ହତ୍ୟା କଲେ ଆତଙ୍କୀ। କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। ଜାମ୍ମୁ ଓ କାଶ୍ମୀର ବାରମୁଲାରେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ହତ୍ୟା କରାଯାଇଛି। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ରିଟାୟାର୍ଡ ପୋଲିସ ଅଫିସର ମହମ୍ମଦ ସଫି। ଘଟଣା ସାମ୍ନାକୁ ଆସିବା ପରେ ଆତଙ୍କୀଙ୍କୁ ଧରିବା ଲାଗି ତୁରନ୍ତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପୁଣି ପୋଲିସ ସେନା ପହଞ୍ଚି ପୁରା ଅଞ୍ଚଳକୁ ଘେରି ରହିଛନ୍ତି। କୁହାଯାଉଛି, ମସଜିଦରେ ନମାଜ ପଢୁଥିବା ବେଳେ ସଫିଙ୍କୁ ହତ୍ୟା କରାଯାଇଛି। ଏହା ପୂର୍ବରୁ ମଧ୍ୟ ଗତ ମେ ମାସରେ କାଶ୍ମୀରରେ ଟାର୍ଗେଟ କିଲିଂ ଘଟଣା ସାମ୍ନାକୁ ଆସିଥିଲା। 12 ଦିନ ପରେ ବିଶ୍ୱ ଦେଖିବ ଆଦିତ୍ୟ ଏଲ୍ 1ର କରିସ୍ମା, ଲାଇଭ୍ ପ୍ରସାରଣ କରିବେ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ତାଙ୍କର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍ 1କୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥନ କହିଛନ୍ତି ଯେ ଚନ୍ଦ୍ରଯାନ 3 ଭଳି ସୂର୍ଯ୍ୟ ମିଶନର ସଫଳତାକୁ ଲାଇଭ୍ ପ୍ରସାରଣ କରାଯିବ। ସେ କହିଛନ୍ତି ଯେ 6 ଜାନୁଆରୀ 2024ରେ ଆଦିତ୍ୟ ଏଲ୍ 1 ସୂର୍ଯ୍ୟଙ୍କ ନିକଟତମ ଏଲ୍ 1 ପଏଣ୍ଟରେ ପହଞ୍ଚିବ। ତେବେ ଏହା କେତେବେଳେ ପହଞ୍ଚିବ, ତାହା ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। ଇସ୍ରୋଙ୍କ ପ୍ଲାନିଂ ମୁତାବକ ଏହି ଇଭେଣ୍ଟ ଲାଗି ଏବେ 12ରୁ 13 ଦିନ ସମୟ ଅଛି ଓ ଏହି ଐତିହାସିକ ଅବସରକୁ ଇସ୍ରୋଙ୍କ ପକ୍ଷରୁ ତାଙ୍କ ୱେବସାଇଟ୍ ଓ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ପ୍ରସାରଣ କରାଯିବ। ଉଲ୍ଲେଖଯୋଗ୍ୟ ଯେ ଇସ୍ରୋ ସେପ୍ଟେମ୍ବର 2 ତାରିଖ ଦିନ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଆଦିତ୍ୟ ଏଲ୍ 1କୁ ସଫଳତାପୂର୍ବକ ପ୍ରକ୍ଷେପଣ କରିଥିଲେ। ଏହା ସୂର୍ଯ୍ୟଙ୍କ ଏଲ୍ 1 ପଏଣ୍ଟ ପର୍ଯ୍ୟନ୍ତ ଯାତ୍ରା କରିବ।
ତାଇୱାନର ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି ଚୀନ। ସୀମା ବିବାଦକୁ ନେଇ ଚୀନ ଆଉ ତାଇୱାନ ମଧ୍ୟରେ ବିବାଦ ଲାଗି ରହିଛି। ଗୋଟିଏ ପଟେ ଭାରତ ସହ ସୀମା ବିବାଦକୁ ନେଇ ଚୀନ ନିନ୍ଦିତ ହେଉଥିବା ବେଳେ ଏବେ ପଡ଼ୋଶୀ ରାଷ୍ଟ୍ର ତାଇୱାନ ସହ ସୀମା ବିବାଦକୁ ନେଇ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି। ଏହି କ୍ରମରେ ଏବେ ଚୀନର 8ଟି ଯୁଦ୍ଧ ଜାହାଜ ତାଇୱାନ ସୀମା ଅତିକ୍ରମ କରି ଦେଶ ଭିତରକୁ ପ୍ରବେଶ କରିଛି। ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି କି ଚୀନର J-10, J-11 ଓ J-16 ଯୁଦ୍ଧ ବିମାନ ଜଳଡମରୁଧ୍ୟର ଉତ୍ତର ଓ କେନ୍ଦ୍ର ମଧ୍ୟ ରେଖା ଅତିକ୍ରମ କରିଛି। ନୂଆ ବର୍ଷରୁ ନୂଆ ନିୟମ, ମନ୍ଦିର ଭିତରକୁ ମନା ଜିନ୍ସ ଟପ୍। ଏଣିକି ମନ୍ଦିର ଭିତରକୁ ମନା ଜିନ୍ସ ଟପ୍। କେବଳ ଜିନ୍ସ ଟପ୍ ନୁହେଁ, shirt, mini skirt, midi, sleeveless top ଆଦି ପିନ୍ଧି ମନ୍ଦିରକୁ ଯାଇପାରିବେନି ପର୍ଯ୍ୟଟକ। ନୂଆ ବର୍ଷରୁ ଲାଗୁ ହେବ ଏଭଳି କିଛି ନୂଆ ନିୟମ। 2024 ଜାନୁଆରୀ 1ରୁ ଗୋଆର ସମସ୍ତ ମନ୍ଦିରରେ ପବିତ୍ର ସ୍ଥାନଗୁଡ଼ିକର ପବିତ୍ରତା ଓ ସମ୍ମାନ ବଜାୟ ରଖିବା ପାଇଁ କଡ଼ା ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ମନ୍ଦିର ପରିଦର୍ଶନ ପାଇଁ ଅନୁପଯୁକ୍ତ ବୋଲି ବିବେଚନା କରାଯାଉଥିବା ଆଧୁନିକ ଏବଂ ଅଙ୍ଗ ପ୍ରଦର୍ଶନ ହେଉଥିବା ପୋଷାକ ପିନ୍ଧିଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ମନ୍ଦିର ପରିଚାଳନା ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ନୂଆ ଡ୍ରେସ୍ କୋଡ୍ ଅନୁଯାୟୀ shorts, mini skirt, midi, sleeveless top, low rise jeans କିମ୍ବା ସର୍ଟ ଟି ସାର୍ଟ ପିନ୍ଧିଥିବା ପର୍ଯ୍ୟଟକଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। ଏହି ନିୟମ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଲାଗୁ ହେବ। ଏହାକୁ ସୁନିଶ୍ଚିତ କରିବା ପାଇଁ ମନ୍ଦିର କମିଟି ଅନୁପଯୁକ୍ତ ପୋଷାକ ପିନ୍ଧିଥିବା ପର୍ଯ୍ୟଟକମାନଙ୍କୁ ଲୁଙ୍ଗି କିମ୍ବା ଶାଳ ଯୋଗାଇ ଦେବ। ଚିନ୍ତା ବଢ଼ାଇଲାଣି JN.1, ବଢ଼ୁଛି କରୋନା ସଂକ୍ରମଣ। କରୋନାର ଉପପ୍ରଜାତି JN.1 ଚିନ୍ତା ବଢ଼ାଇଲାଣି। JN.1 ପାଇଁ କରୋନା ସଂକ୍ରମଣ ବଢ଼ୁଛି। ଦେଶରେ ଆଜି ପୁଣି ଥରେ ଦୈନିକ ସଂକ୍ରମଣ 656 ରହିଛି। ସକ୍ରିୟ ମାମଲା ଗତକାଲି 3420 ଥିବାବେଳେ ଆଜି ସକ୍ରିୟ ମାମଲା 3742କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କେରଳରେ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,33,333ରେ ପହଞ୍ଚିଛି। ଦେଶରେ ମୃତ୍ୟୁହାର 1.18% ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ କେରଳରେ ଦିନକରେ ସକ୍ରିୟ ମାମଲା 126 ଥିବାବେଳେ କର୍ଣ୍ଣାଟକରେ 96, ମହାରାଷ୍ଟ୍ରରେ 35, ଦିଲ୍ଲୀରେ 16, ତେଲେଙ୍ଗାନାରେ 11, ଗୁଜୁରାଟରେ 10 ରହିଛି। ଗତକାଲି ଦେଶରେ 333 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଆରୋଗ୍ୟ ହାର 98.81%। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4.50 କୋଟି। ଏଯାବତ୍ ଦେଶରେ 220.64 କୋଟି କରୋନା ଡୋଜ୍ ଦିଆଗଲାଣି। ଆସନ୍ତା ଜାନୁଆରୀରୁ ମାଲକାନଗିରିକୁ ଉଡ଼ିବ ବିମାନ। ରାଉରକେଲା ପରେ ମାଲକାନଗିରିରୁ ଉଡ଼ିବ ବିମାନ। ଏନେଇ ଶେଷ ହୋଇଛି ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ। ତେବେ ନୂଆ ବର୍ଷରୁ ମାଲକାନଗିରିକୁ ବିମାନ ଉଡ଼ିବା ନେଇ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ନନ୍ ସିଡ୍ୟୁଲ୍ ବିମାନ ଚଳାଚଳ ପାଇଁ ଯୋଜନା ଥିବାବେଳେ ପରେ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଇଲେ ସିଡ୍ୟୁଲ୍ ବିମାନ ଚଳାଚଳ କରିବ। ସୂଚନା ଅନୁସାରେ ଏହି ବିମାନ ବନ୍ଦରରେ 1500 ମିଟର ରନୱେ ଥିବାରୁ ଏଠାରେ 20 ଆସନ ବିଶିଷ୍ଟ ବିମାନ ଚଳାଚଳ ଆରମ୍ଭ କରିବ। ଏହାପରେ ବଡ଼ ବିମାନ ଚଳାଚଳ ପାଇଁ ପଦକ୍ଷେପ ନିଆଯିବ। ଏହି ବିମାନ ବନ୍ଦରକୁ କ୍ୟାଟେଗୋରୀ 2 ବର୍ଗର ଏୟାରପୋର୍ଟ କରାଯିବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ମାଲକାନଗିରି ମଧ୍ୟରେ ଛୋଟ ବିମାନ ଚଳାଚଳ ଆରମ୍ଭ ପାଇଁ ପରିବହନ ବିଭାଗ ବିଭିନ୍ନ ଏୟାରଲାଇନ୍ସ ସହିତ ଆଲୋଚନା କରୁଛନ୍ତି। ଖୁବଶୀଘ୍ର ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ବର୍ଷକରେ 15% ବଢ଼ିଛି ଚାଉଳ ଦର, ଆଗକୁ ଆହୁରି ବଢ଼ିବ। ମହଙ୍ଗା ବଜାରରେ ଚାଉଳ ମୂଲ୍ୟ ହ୍ରାସ କୌଣସି ଲକ୍ଷଣ ଦେଖାଯାଉନାହିଁ। ପ୍ରଚୁର ଚାହିଦା ଏବଂ ଯୋଗାଣରେ ଅଭାବ ହେତୁ ଘରୋଇ ବଜାରରେ ଇତିମଧ୍ୟରେ ଚାଉଳ ଦର 15 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କାରଣ ଏଲନିନୋ ପ୍ରଭାବରେ ଭାରତରେ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଛି। ବିଗତ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଧାନ ଉତ୍ପାଦ କମିଛି। ଏଥିଯୋଗୁଁ ମାତ୍ର ବର୍ଷକ ମଧ୍ୟରେ ବଜାରରେ ଚାଉଳ ମୂଲ୍ୟରେ 15% ବୃଦ୍ଧି ପରିଲକ୍ଷିତ ହୋଇଛି। ଏବେଠାରୁ ଯାହା ଆକଳନ କରାଯାଉଛି, ଆଗକୁ ଚାଉଳ ଦର ଆହୁରି ବୃଦ୍ଧି ପାଇବ। ଯଦି ଏହା ହୁଏ, ତେବେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ମହଙ୍ଗା ବଜାର ଦର ସହ ଚାଉଳ ମୂଲ୍ୟ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଆଇଇଡି ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର, ଜୋରଦାର ଚାଲିଛି କମ୍ବିଂ ଅପରେସନ। ଆଇଇଡି ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର। ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ହୋଇଥିବା ସୂଚନା। ମାଓବାଦୀମାନେ ଜଙ୍ଗଲରେ ଆଇଇଡି ଖଞ୍ଜିଥିବା କରାଯାଉଛି ସନ୍ଦେହ। ଜଙ୍ଗଲରେ ଜୋରଦାର କମ୍ବିଂ ଅପରେସନ ଚାଲିଥିବା ସୂଚନା। ରେଡ୍ ସିରେ ଆଉ ଏକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ, ତ୍ରିରଙ୍ଗା ଲାଗିଥିବା କରାଯାଉଛି ଦାବି। ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ରବିବାର ସକାଳେ ଲୋହିତ ସାଗର ବା ରେଡ୍ ସିରେ ଆଉ ଏକ ତୈଳ ପରିବହନ କରୁଥିବା ଜାହାଜକୁ ଟାର୍ଗେଟ କରିଥିଲେ। କୁହାଯାଉଛି ଯେ ଏହି ଜାହାଜରେ 25 ଜଣ ଭାରତୀୟ କ୍ରୁ ସଦସ୍ୟ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏହା ପୂର୍ବରୁ ଏହି ତୈଳ ଟ୍ୟାଙ୍କରରେ ଭାରତୀୟ ପତାକା ଥିବା ଦାବି କରାଯାଉଥିଲା। ତେବେ ଭାରତୀୟ ନୌସେନା ଏହାକୁ ଅସ୍ୱୀକାର କରିଛି। ଜାହାଜଟି ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ଏହାପରେ ସେହି ଅଞ୍ଚଳରେ ଉପସ୍ଥିତ ଥିବା ଆମେରିକୀୟ ଯୁଦ୍ଧ ଜାହାଜକୁ ଏକ ବିପଦ ସଂକେତ ପଠାଯାଇଥିଲା। 1 ଲକ୍ଷ ଲୋକ କଲେ ସାମୂହିକ ଗୀତା ପାଠ, ପ୍ରଧାନମନ୍ତ୍ରୀ କଲେ ପ୍ରଶଂସା।
କୋଲକାତାର ପ୍ୟାରେଡ୍ ଗ୍ରାଉଣ୍ଡରେ 1 ଲକ୍ଷ ଲୋକ ଏକତ୍ରିତ ହୋଇ ଗୀତା ପାଠ କରିଛନ୍ତି। ଏହି ଗୀତା ପାଠ କାର୍ଯ୍ୟକ୍ରମ ଅଲ୍ ଇଣ୍ଡିଆ ସଂସ୍କୃତି ପରିଷଦ ଏବଂ ମତିଲାଲ ଭାରତ ତୀର୍ଥ ସେବା ମିଶନ ଦ୍ୱାରା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଂଶଗ୍ରହଣ କରିବେ ବୋଲି କୁହାଯାଉଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନଥିଲେ। ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବାର୍ତ୍ତାରେ ଲେଖିଛନ୍ତି, କୋଲକାତାର ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହେଉଥିବା ଲୋକ ଖାଣ୍ଟେ ଗୀତା ପାଠ କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ। ଅଷ୍ଟ୍ରେଲିଆକୁ 8 ୱିକେଟରେ ହରାଇ ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଦଳ। ଭାରତୀୟ ମହିଳା କ୍ରିକେଟ ଦଳର ଐତିହାସିକ ବିଜୟ। 8 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଛି ମହିଳା ଦଳ। 75 ରନର ଟାର୍ଗେଟ 2 ୱିକେଟ ହରାଇ ହାସଲ କରିନେଇଛି ଭାରତ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 219 ଓ ଦ୍ୱିତୀୟ ଇନିଂସରେ 261 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 406 ରନ୍ କରିଥିବା ବେଳେ 75 ରନର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା।